କାହିଁକିନା ଆଜ୍ଞା ବର୍ତ୍ତମାନ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି। ସେଥି ନିମନ୍ତେ ଆମର ଚୈତ୍ର ମାସରେ ଝାମୁ ଯାତ୍ରା ପଡୁଛି। ଦଣ୍ଡ ନାଚର ସର୍ବପ୍ରଥମ ବିରାଜମାନ ହୁଅନ୍ତି କିଏ ସେ ନା ଚଢ଼େୟା। ସେ କି ଚଢ଼େୟା ସ୍ୱରରେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ।
ଚଲେ।
କାହିଁକି ଝିଅ ତୁ ଆସେ, କାହିଁକି ନା ଏଇଟା ମୋର ପୁରୁଣା ପିଲାଟାରେ ପୁଅ, ଏଇଟା ମୋର ପୁରୁଣା ପିଲାଟା।
ହଁ।
ଏବେ ସିନା ଘଡ଼ିଟା ଭାଙ୍ଗି ଯାଇଛି। ଆଉ ଆମେ ସଦାବେଳେ ଦଣ୍ଡ ନାଚରେ ମୁଁ ଚଢ଼େୟା ହେଲେ ଇଏ ଚଢ଼େୟାଣୀ ହେବାର।
ନା। ମୁଁ ଆଜି ଆକୁ ପ୍ରଥମେ
ଏ ତୁ ଚଢିଲେ ଇଏ ଚଢିଆଣି ହେବାର।
ହଁ, ମୂର୍ଖ ପିଲା, ମୁଁ ସଦାବେଳେ ଚୈତ୍ର ମାସ ଦଣ୍ଡ ନାଚରେ ମୁଁ ଚଢ଼େୟା ହୁଏ, ଇଏ ଚଢ଼େୟାଣୀ ହୁଏ।
ଓ ତୁ ଚଢେଆଣି।
ହଁ।
ଚଢେଆଣି।
କାଇଁ ଝିଅ ତୁ ଆଜି ବାଡ଼ିଟା ଧ। ହଁ ପୁଅ ବସନ୍ତ, ଟିକେ ଢୋଲ ବାଜଟା ପକା, କାଠି ପକା।
ସର୍ବଯୋଧାଏ ବୋଇଲେ, ସର୍ବଯୋଧାଏ ବୋଇଲେ, ସର୍ବଯୋଧାଏ ବୋଇଲେ